ବଲାଙ୍ଗୀରର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜି 82ତମ ଜନ୍ମଦିନ ତାଙ୍କ ବଲାଙ୍ଗୀର ସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀରର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସମର୍ଥକ ଆସି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହିତ ଦୀର୍ଘାୟୁ କାମନା କରିଥିଲେ। ବଲାଙ୍ଗୀର ପାଇଁ ନରସିଂହ ମିଶ୍ର ଜଣେ ଦକ୍ଷ ବର୍ଷିୟାନ ନେତା। ସେ ଏ ବୟସରେ ବି ବଲାଙ୍ଗୀର ଲୋକଙ୍କର ଉନ୍ନତି ପାଇଁ ଦିବାରାତ୍ର କାମ କରୁଛନ୍ତି।
ନରସିଂହ ଆଜ୍ଞାଙ୍କର ଶୁଭ ଜନ୍ମଦିନ ଅବସରରେ ସେ ବଲାଙ୍ଗୀରବାସୀଙ୍କ ପାଇଁ ଦେବେ କିଛି ବାର୍ତ୍ତା ଦେବେ।
ଆଜି ମୋର ଜନ୍ମଦିନ। ଜନ୍ମଦିନ ଅବସରରେ ମୁଁ ଓଡ଼ିଶାବାସୀ, ବିଶେଷ କରି ବଲାଙ୍ଗୀରବାସୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସେମାନେ ମୋତେ ସୁଯୋଗ ଦେଇଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ଅଞ୍ଚଳର ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ। ଆମ ଅଞ୍ଚଳର ବିକାଶ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ମୁଁ ସାହାଯ୍ୟ ଭିକ୍ଷା କରୁଛି, ସହଯୋଗ ଚାହୁଁଛି। ମୁଁ ଆଶା କରୁଛି ଆମର ମିଳିତ ଉଦ୍ୟମରେ ଆମରି ଅନୁନ୍ନତ ଅଞ୍ଚଳର ବିକାଶ ହେବ, ଚାଷୀର ବିକାଶ ହେବ, ଯୁବକମାନେ କାମଧନ୍ଦା ପାଇବେ, ବେକାରୀ ରହିବେ ନାହିଁ, ମହିଳାମାନେ ସୁରକ୍ଷିତ ରହିବେ, ଚାଷୀ, ଶ୍ରମିକ ସମସ୍ତଙ୍କର ଉନ୍ନତି ହେବ। ଏବଂ ଯଦି ମୁଁ କିଛି ସେଇ ଦିଗରେ କାହାକୁ ସେବା ପ୍ରଦାନ କରିପାରେ, ମୁଁ ନିଜକୁ ଧନ୍ୟ ମନେ କରିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଆମେ ଦେଖୁଥିଲେ ଯେ ନରସିଂହ ମିଶ୍ର ଆଜ୍ଞା ତାଙ୍କର ଜନ୍ମଦିନ ପାଳନ ପରେ ବର୍ତ୍ତମାନ ଆମ ଓଡ଼ିଶା ହାଇଲାଇଟ୍ ଏବଂ ଆଦର୍ଶ ଓଡ଼ିଶା ଟିଭିକୁ ତାଙ୍କର ବାର୍ତ୍ତା ଦେଉଥିଲେ। ଏହି ଦିନକୁ ଆମେ ମଧ୍ୟ ତାଙ୍କୁ ନିଜ ତରଫରୁ ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଶୁଭକାମନା ଆଶା କରୁଛୁ। ଆପଣ ମାରବାଡ଼ି ସମ୍ମେଳନର ରାଜ୍ୟ ଉପସଭାପତି, ଆପଣ ମାନେ ଆଜି ଆଜ୍ଞାଙ୍କୁ ତାଙ୍କର ଜନ୍ମଦିନ ଅବସରରେ ହେଲା, ଜନ୍ମଦିନ ଅବସରରେ ଆପଣ ତାଙ୍କୁ ଗୋଟେ ମାନେ ଶୁଭେଚ୍ଛା କାମନା କରବା ଲାଗି ଆସିଥିଲେ। ଆପଣ ଏ ଉପରେ କିଛି କହିବା ଲାଗି ଚାହୁଁଛନ୍ କେଁ?
ମୁଁ ମନୋଜ ଜୈନ, ମାରବାଡ଼ି ସମ୍ମେଳନର ରାଜ୍ୟ ଉପସଭାପତି। ଆମେ ବଲାଙ୍ଗୀରର ଟାଣୁଆ ନେତା ଶ୍ରୀମାନ ନରସିଂହ ମିଶ୍ର ବଲାଙ୍ଗୀର ବିଧାୟକ ହିସାବରେ ପାଇକି ଆମେ ବହୁତ ଗର୍ବିତ। ଆଜି ବଲାଙ୍ଗୀରରେ ଯାହା କିଛି ଇମ୍ପ୍ରୁଭମେଣ୍ଟ ହେଉଛି, ତାଙ୍କର ଦ୍ୱାରା ହେଉଛି। ତାଙ୍କ ଜନ୍ମଦିନରେ ଆମେ ଶୁଭେଚ୍ଛା ଦେଉଛୁ ଯେ ସେ ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କର କାୟା ନିରୋଗୀ କାୟା ରୁହନ୍ତୁ, ଏଇଟା ଆମର ଶୁଭେଚ୍ଛା। ସେ ବଲାଙ୍ଗୀର ପାଇଁ ବହୁତ କିଛି କାମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ ପୁରା ମାରବାଡ଼ି ସମାଜ ତରଫରୁ। ପୁରା ମାରବାଡ଼ି ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ମୁଁ ତାଙ୍କୁ ବହୁତ ବହୁତ ଶୁଭକାମନା କରୁଛି।
ବଲାଙ୍ଗୀରରୁ ବିଜୟରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।